ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କିଛି ୱେଦର ଫୋରକାଷ୍ଟ ମଡେଲ ତରଫରୁ, ଆସନ୍ତା 15ରୁ 18 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପୁଣି ପାଗ ମେଘୁଆ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ମଧ୍ୟ ହୋଇପାରେ, କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ମଧ୍ୟ ରହିପାରେ। 15ରୁ 18 ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ ଏମିତି ବର୍ଷାର ସୂଚନା ଆସୁଛି। ତା ସହିତ ଆଉ ଏକ ଲେଟେଷ୍ଟ ଅପଡେଟ୍ ମଧ୍ୟ, ଯେଉଁ ସାଇକ୍ଲୋନ୍ ଜୱାଦ ଆମ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କଲା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପରେ, ଯାହା କିଛି କ୍ଷୟକ୍ଷତି କଲା, ବହୁ ମାତ୍ରାରେ କ୍ଷୟକ୍ଷତି କଲା ଗଜପତି, ଗଞ୍ଜାମ, ପୁରୀ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ। ତ ଏ କ୍ଷୟକ୍ଷତିର ସମୀକ୍ଷା କରିବା ପାଇଁ ଆଜି ଜଏଣ୍ଟ ସେକ୍ରେଟାରୀ ଲେବୁଲର ସେଣ୍ଟ୍ରାଲ ଟିମ୍ ଆସୁଛି ଆମ ଓଡ଼ିଶା, ଯାହାକି 2 ଦିନ ବିଭିନ୍ନ ଜିଲ୍ଲାମାନଙ୍କରେ କ୍ଷୟକ୍ଷତି ସମୀକ୍ଷା କଲା ପରେ 2 ଦିନ ପରେ ପରେ କେନ୍ଦ୍ର ସରକାରଙ୍କ ପାଖରେ ରିପୋର୍ଟ ଦାଖଲ କରିବ। ଆଉ କେନ୍ଦ୍ର ସରକାର ମଧ୍ୟ ଆର୍ଥିକ ଘୋଷଣା ମଧ୍ୟ କରିପାରନ୍ତି। କୃଷକ ଭାଇମାନଙ୍କୁ ଆର୍ଥିକ ଘୋଷଣା ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ମିଳିପାରେ। ତ ପ୍ରକୃତରେ କେଉଁ କେଉଁ ଚାଷୀମାନେ ଆଗକୁ ଆର୍ଥିକ ସହାୟତା ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟଙ୍କ ତରଫରୁ ପାଇପାରନ୍ତି, ଆଉ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ କେଉଁ ଜାଗାରେ ସୃଷ୍ଟି ହେବ, ଆମ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ କ'ଣ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆସୁଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ ବର୍ତ୍ତମାନର ଲେଟେଷ୍ଟ ଅପଡେଟ୍ ଯାହା କିଛି ଆସୁଛି। ପ୍ରଥମେ ଜାଣିକି ରଖନ୍ତୁ, ଯେଉଁ ସାଇକ୍ଲୋନ୍ ଜୱାଦ ପ୍ରଭାବରେ ଆମ ଓଡ଼ିଶାରେ କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ କ୍ଷୟକ୍ଷତି ହେଇଥିଲା, ସ୍ପେଶାଲି ଫସଲ ହାନି ବହୁ ମାତ୍ରାରେ ଯେଉଁ ହେଇଥିଲା, ଏହାର କ୍ଷୟକ୍ଷତିର ସମୀକ୍ଷା କରିବା ପାଇଁ ଆଜି ଯୁଗ୍ମ ସଚିବ ସୌରଭ ରୟଙ୍କ ସହିତ 6 ଜଣ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି ଓଡ଼ିଶା, ଯିଏକି 2 ଦିନ ରହିବେ। 2 ଦିନ ବିଭିନ୍ନ ଜିଲ୍ଲାମାନଙ୍କରେ ଗ୍ରାଉଣ୍ଡ ଜିରୋକୁ ଯାଇକି କ୍ଷୟକ୍ଷତିର ସମୀକ୍ଷା କରିବେ। କେତେ ମାତ୍ରାରେ ଧାନ ଫସଲ ହାନି ହୋଇଛି, କେତେ ମାତ୍ରାରେ ପରିବା ଫସଲ ହାନି ହୋଇଛି, କେତେ ମାତ୍ରାରେ ରବି ଫସଲ ଜାତୀୟ ଯେକୌଣସି ଆପଣ ମକା ଚାଷ କରିଥାନ୍ତୁ, ଯେକୌଣସି ଚାଷ କରିଥାନ୍ତୁ, କେତେ ମାତ୍ରାରେ କ୍ଷୟକ୍ଷତି ହେଇଛି, ଏସବୁ ସ୍ଥିତି ଆକଳନ କରିବେ। ପରେ ପରେ ବାତ୍ୟା ଛାଡ଼ିଲା ପରେ ଯେଉଁ ବର୍ଷା ବି ହେଲା, ଏବେ ବି ଦକ୍ଷିଣ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବର୍ଷା ମଧ୍ୟ ହେଉଛି। ଏଇ ଯେଉଁ ବର୍ଷା ଦ୍ୱାରା ଆହୁରି କ୍ଷୟକ୍ଷତି ହେଲା, ବୋଝ ଉପରେ ଲଳିତା ବିଡ଼ା ଭଳିଆ ଯେଉଁ ସିଚୁଏସନ୍ କ୍ରିଏଟ୍ ହେଲା, ଏ କ୍ଷୟକ୍ଷତି ସବୁ ଯାକ ସମୀକ୍ଷା କଲା ପରେ କେନ୍ଦ୍ର ସରକାରଙ୍କ ପାଖରେ ଆସନ୍ତା 2 ଦିନ ପରେ ପରେ କେନ୍ଦ୍ରୀୟ ଟିମ୍ ଯେତେବେଳେ ଦିଲ୍ଲୀ ଫେରିବ, କେନ୍ଦ୍ର ସରକାରଙ୍କ ନିକଟରେ ରିପୋର୍ଟ ଦାଖଲ କରିବ, ଯାହାର କ୍ଷୟକ୍ଷତି ଆକଳନ କଲା ପରେ କେନ୍ଦ୍ର ସରକାର ମଧ୍ୟ ଆର୍ଥିକ ଘୋଷଣା କରିପାରନ୍ତି ଆମ କୃଷକ ଭାଇ ପାଇଁ। 6 ଜଣିଆ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ସହିତ 6ଟି ଜିଲ୍ଲାରେ ସ୍ଥିତି ଆକଳନ କରିବା ଆସନ୍ତା 2 ଦିନ ପର୍ଯ୍ୟନ୍ତ। ପରେ ପରେ ଆର୍ଥିକ ସହାୟତା ମଧ୍ୟ ଘୋଷଣା ହୋଇପାରେ। ପୂର୍ବରୁ ଆମ ରାଜ୍ୟ ସରକାର ମଧ୍ୟ ଘୋଷଣା କରିସାରିଛନ୍ତି, ରିଲିଫ କୋଡ୍ ମାଧ୍ୟମରେ କୃଷକମାନଙ୍କୁ ସହାୟତା ଦିଆଯିବ। ଖୁବ୍ ଶୀଘ୍ର ଆର୍ଥିକ ରାଶି ମଧ୍ୟ ଘୋଷଣା କରାଯିବ। ରେଭିନ୍ୟୁ ମିନିଷ୍ଟର ମଧ୍ୟ ସୁଦାମ ମାରାଣ୍ଡି ଅଲରେଡ଼ି କହିସାରିଛନ୍ତି କି 7 ଦିନ ମଧ୍ୟରେ ସ୍ଥିତି ଆକଳନ କରିକି ରିପୋର୍ଟ ଦାଖଲ କରିବା ପାଇଁ ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ହୋଇଥିଲା, ଯେଉଁମାନେ କି ସ୍ଥିତି ଆକଳନ କରିକି ରାଜ୍ୟ ସରକାରଙ୍କ ପାଖରେ ରିପୋର୍ଟ ଦାଖଲ କଲା ପରେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଖୁବ୍ ଶୀଘ୍ର ଆର୍ଥିକ ସହାୟତା ଘୋଷଣା କରାଯିବ। ତା ସହିତ ଆଉ ଏକ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ତରଫରୁ କି ବଙ୍ଗୋପସାଗରରେ ଆଗକୁ ଆଉ ଏକ ସିଷ୍ଟମ ମଧ୍ୟ କ୍ରିଏଟ୍ ହୋଇପାରେ, ଯାହାକି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ରୂପରେ ତାହା ସୃଷ୍ଟି ହୋଇପାରେ। କେଉଁଠି ନା ତାମିଲନାଡ଼ୁ ଉପକୂଳରେ ତାହା ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ଆଗକୁ 15ରୁ 18 ତାରିଖ ମଧ୍ୟରେ ପୁଣି ଆମ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଧିକ ଅଛି। ପାଗ ମେଘୁଆ ରହିବା ସହିତ ଝିପିଝିପି ବର୍ଷାର ସମ୍ଭାବନା ଅଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ମଧ୍ୟ ରହିପାରେ। କିନ୍ତୁ ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ଏହା କେତେ ଇଣ୍ଟେନ୍ସିଫାଇ ହେବ, କେତେ ଘନୀଭୂତ ହେବ, ତାହାକୁ ନେଇକି ଏକ ଆଶଙ୍କା କରାଯାଉଛି। କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଲା ନିନା ଇୟର ଚାଲିଛି। ଲା ନିନା ଇୟର ପ୍ରଭାବରେ ଡିସେମ୍ବର ମାସରେ ଆପଣମାନେ ବାତ୍ୟା ଆମେମାନେ ଦେଖିବା ପାଇଁ ପାଇଲେ, ଯାହାକି ଆମ ଓଡ଼ିଶା କୋଷ୍ଟରେ ବାତ୍ୟା ସିନା ଲ୍ୟାଣ୍ଡଫଲ୍ କଲାନି, କିନ୍ତୁ ସମୁଦ୍ର ମଧ୍ୟରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼, ଯାହାର ନାମ ରହିଥିଲା ଜୱାଦ, ଡିସେମ୍ବର ମାସରେ ବି ସୃଷ୍ଟି ହୋଇଗଲା। ଆଉ ଏ ବର୍ଷ ଆପଣମାନେ ଦେଖିବା ପାଇଁ ପାଇଥିବେ କେତେ ମାତ୍ରାରେ ଲଘୁଚାପ ଫର୍ମେସନ୍ ହେଇଛି, କେତେ ମାତ୍ରାରେ ଲଘୁଚାପ ସୃଷ୍ଟି ହୋଇଛି। ତ ଏ ଲଘୁଚାପ ଗୁଡ଼ିକ ଅଧିକାଂଶ ଅବପାତ, ଗଭୀର ଅବପାତ ରୂପ ନେଲା ପରେ କିଛି କିଛି ଲଘୁଚାପ ମଧ୍ୟ ବାତ୍ୟାରେ କନଭର୍ଟ ହୋଇଛି। ତ ଏଇ ଯେଉଁ ସୃଷ୍ଟି ହେବ ଘୂର୍ଣ୍ଣିବଳୟଟି, ଏହାର ଇଣ୍ଟେନ୍ସିଟି କେତେ ରହିବ, ଏହାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ରହିଛି। କିନ୍ତୁ ଯାହା କିଛି ଅନୁମାନ କରାଯାଉଛି କି 15ରୁ 18 ତାରିଖ ମଧ୍ୟରେ ଆମ ବଙ୍ଗୋପସାଗରରେ ଓ ତାମିଲନାଡ଼ୁ ଉପକୂଳରେ ଏକ ସାଇକ୍ଲୋନିକ୍ ସର୍କୁଲେସନର ସମ୍ଭାବନା ଅଧିକ ମାତ୍ରାରେ ଅଛି। ତା ସହିତ ଆଇଏମ୍ଡି ମଧ୍ୟ ଅଲରେଡ଼ି କହିସାରିଛି କି ତାର ଯେଉଁ ଏକ୍ସଟେଣ୍ଡେଡ୍ ଫୋରକାଷ୍ଟ ଯେଉଁ ଇସ୍ୟୁ କରିଛି ଫେବୃଆରୀ ମାସ ପର୍ଯ୍ୟନ୍ତ, ସେଥିରେ ମଧ୍ୟ।
ଦର୍ଶାଯାଇଛି କି ଆମ ଭାରତ, ସାରା ଭାରତ ବର୍ଷରେ ତିନୋଟି ଏରିଆରେ ଏବଭ୍ ୱିଣ୍ଟର ରହିବ ନାହିଁ, ମାନେ ଅଧିକ ଥଣ୍ଡା ପରିଲକ୍ଷିତ ହେବ ନାହିଁ। କେଉଁ କେଉଁ ଏରିଆ ନା ତାମିଲନାଡ଼ୁ, ଓଡ଼ିଶା ଏବଂ ନର୍ଥ ଇଷ୍ଟରେ କିଛି ଏରିଆ ମାନଙ୍କରେ ଥଣ୍ଡାର ପରିମାଣ ଖୁବ୍ ଅଧିକ ରହିବ ନାହିଁ। ଯାହା କିଛି ଅନୁମାନ କରାଯାଉଥିଲା, ଲା ନିନା ପ୍ରଭାବରେ ଖରା ଦିନରେ କେତେ ଖରା ଗରମ ହେଲା ଆପଣମାନେ ଦେଖିବା ପାଇଁ ପାଇଥିବେ। ବର୍ଷା ଦିନରେ ମଧ୍ୟ ଲଘୁଚାପ ଗୁଡ଼ିକ ଅଧିକ ଘନୀଭୂତ ହେଲା ଦେଖିବା ପାଇଁ ପାଇଲେ। ଆଉ ଶୀତ ଦିନରେ ଅନୁମାନ କରାଯାଉଥିଲା କି ଥଣ୍ଡାର ଲହରୀ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, କିନ୍ତୁ ସେତେ ମାତ୍ରାରେ ବୃଦ୍ଧି ପାଇବ ନାହିଁ। ସ୍ୱାଭାବିକ ଥଣ୍ଡା ଯେତିକି ରହିବା କଥା ପ୍ରାୟତଃ ସେତିକି ରହିବ, ଆଉ ଅଧିକ ଥଣ୍ଡା ପରିଲକ୍ଷିତ ହେବ ନାହିଁ। ଯେଉଁଥିପାଇଁ କି ଆଇଏମ୍ଡି ମଧ୍ୟ ଅନୁମାନ କରୁଥିବ କି କ୍ଲାଉଡି ୱେଦର ରହିବ ଆମ ଓଡ଼ିଶାରେ, ଯାହାର ପ୍ରଭାବରେ ଥଣ୍ଡାର ପରିମାଣ କମ୍ ରହିବ। ଆଉ ସେମ୍ ସେୟା ଏକ୍ସପେକ୍ଟ କରାଯାଉଛି କି ଆସନ୍ତା 15ରୁ 18 ତାରିଖ ମଧ୍ୟରେ ତାମିଲନାଡ଼ୁ ଉପକୂଳରେ ଯେଉଁ ସାଇକ୍ଲୋନିକ୍ ସର୍କୁଲେସନ୍ କ୍ରିଏଟ୍ ହେବ, ଏହାର ପ୍ରଭାବରେ ମଧ୍ୟ ଆମ ଓଡ଼ିଶାରେ ପାଗ ମେଘୁଆ ରହିବା ସହିତ କୋହଲା ପାଗ ରହିବା ସହିତ କିଛି କିଛି ଜାଗାମାନଙ୍କରେ ଝିପିଝିପି ବର୍ଷା ହେଇପାରେ। କିଛି କିଛି ଏରିଆ ମାନଙ୍କରେ ବର୍ଷାର ପରିମାଣ ଟିକେ ବଢ଼ିପାରେ, କିନ୍ତୁ ତାର କିଛି ବି କ୍ଲିୟର ଭିଜୁଆଲ୍ ଆସିନି। ସୃଷ୍ଟି ହେବ କି ନାହିଁ ତାହା ବି କନଫର୍ମେସନ୍ ବଡ଼ ବଡ଼ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ମଧ୍ୟ ଆସିନି, କିନ୍ତୁ ପ୍ରେଡିକ୍ଟ କରାଯାଉଛି କି ଆଗକୁ ଏମିତି ସମ୍ଭାବନା ହେଇପାରେ। ତ ସେଥିପାଇଁ ଆପଣ ଟିକେ ଆଲର୍ଟ ଥିବେ। ଦେଖାଯାଉ ଆଗକୁ ଥଣ୍ଡାର ପରିମାଣ କେତେ ରହୁଛି, ତା ସହିତ ବର୍ଷାକୁ ନେଇକି ଆଉ କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।